ଦେଖିବା କରୋନା ସମ୍ପର୍କିତ ଖବର। ଦେଶରେ ବଢିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ପ୍ରାଣ ହରାଇଲେଣି 4000 ଆକ୍ରାନ୍ତ। 24 ଘଣ୍ଟା ମଧ୍ୟରେ ସାମ୍ନାକୁ ଆସିଥିବା ସର୍ବାଧିକ 6977 ମାମଲା ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଏବେ ଏହାକୁ ମିଶାଇ ଦେଶରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,38,845ରେ ପହଞ୍ଚିଛି। ସେପରି ଆମେରିକାରେ ସଂକ୍ରମଣ ମାମଲା 16,86,436 ଥିବାବେଳେ ମୃତ୍ୟୁ ସଂଖ୍ୟା 99,300ରେ ପହଞ୍ଚିଛି।
ଦେଶରେ କରୋନାର କହର ଜାରି। ବଢିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ପ୍ରାଣ ହରାଇଲେଣି 4000 ଆକ୍ରାନ୍ତ। ସର୍ବାଧିକ 10ଟି ରାଷ୍ଟ୍ର ଭିତରେ ଭାରତ। ଗୋଟିଏ ପଟେ ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଅନ୍ୟପଟେ କରୋନାର କହର ଜାରି ରହିଛି। ଫଳରେ କରୋନା ସଂକ୍ରମଣ ମାମଲା ଦିନକୁ ଦିନ ବଢିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ସାମ୍ନାକୁ ଆସିଥିବା ସର୍ବାଧିକ 6977 ମାମଲା ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ତେବେ ଏହାକୁ ମିଶାଇ ଦେଶରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,38,845ରେ ପହଞ୍ଚିଛି। ସେହିପରି ଗୋଟିଏ ଦିନରେ 154 ଜଣ ମୃତକଙ୍କୁ ମିଶାଇ ଭୂତାଣୁ ଜନିତ ମୃତ୍ୟୁ ସଂଖ୍ୟା 4000 ପାର କରିଛି। ଦେଶରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ 57,721 ଜଣ ସୁସ୍ଥ ହୋଇଥିବା ବେଳେ 77,103 ସକ୍ରିୟ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। କରୋନା ସଂକ୍ରମଣ ରୋକିବା ପାଇଁ ସାରା ଦେଶରେ ଦୀର୍ଘ 2 ମାସ ହେବ ତାଲା ବନ୍ଦ କଟକଣା ଜାରି ରହିଛି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟନ୍ତ ତାଲା ବନ୍ଦରେ କରୋନା ସଂକ୍ରମଣ ଧୀମା ଥିବା ବେଳେ ଚତୁର୍ଥ ପର୍ଯ୍ୟାୟରେ ଏହା ରେକର୍ଡ ଭାଙ୍ଗିବାରେ ଲାଗିଛି। ମହାରାଷ୍ଟ୍ରରେ ସର୍ବାଧିକ ତାଣ୍ଡବ ରଚିଛି ମହାମାରୀ ଭାଇରସ। ମହାରାଷ୍ଟ୍ରରେ ଏଯାଏଁ 50,231 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହା ଦେଶରେ ସଂକ୍ରମଣ ମାମଲାରେ ସର୍ବାଗ୍ରେ ରହିଛି। ସେହିପରି ଏଠାରେ ମୃତ୍ୟୁ ସଂଖ୍ୟା ସର୍ବାଧିକ ରହିଛି। ରାଜ୍ୟରେ କରୋନାରେ ଏପର୍ଯ୍ୟନ୍ତ 1635 ଜଣ ପ୍ରାଣ ହରାଇଛନ୍ତି। ସେହିଭଳି ତାମିଲନାଡୁ, ଗୁଜୁରାଟ, ଦିଲ୍ଲୀ ଓ ରାଜସ୍ଥାନରେ ସ୍ଥିତି ସଙ୍ଗୀନ ରହିଛି, ଯାହାଫଳରେ ଭାରତ ବିଶ୍ୱ କରୋନା ଗ୍ରାଫରେ ଟପ୍ 10ରେ ରହିଛି। ଦେଶରେ ବର୍ତ୍ତମାନ ସୁଦ୍ଧା 1,38,835 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ ସମସ୍ତଙ୍କ ଆଗରେ ରହିଛି ବିଶ୍ୱ ମହାଶକ୍ତି ଯୁକ୍ତରାଷ୍ଟ୍ର ଆମେରିକା। ଆମେରିକାରେ ଏଯାଏଁ ମୋଟ ସଂକ୍ରମଣ ମାମଲା 16,86,436 ଥିବା ବେଳେ ମୃତ୍ୟୁ ସଂଖ୍ୟା 99,300ରେ ପହଞ୍ଚିଛି। ତେବେ ଖୁବ୍ ଶୀଘ୍ର ଏଠାରେ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ସେପରି ଆମେରିକା ପଛକୁ ରହିଛି Brazil, Russia, Spain, Britain, Italy, France, Germany, ତୁର୍କୀ ଏବଂ ଦଶମ ସ୍ଥାନରେ ଭାରତ ରହିଛି। ବିଶ୍ୱ କରୋନା ସଂକ୍ରମିତଙ୍କ ସଂଖ୍ୟା 55,24,477 ରହିଥିବା ବେଳେ ଏଥିରେ 3,47,079 ଜଣ ପ୍ରାଣ ହରାଇଛନ୍ତି। ଏଥିମଧ୍ୟରୁ 23,15,000 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, MBC news.